ଗାଁ ଗାଁକୁ ପକ୍କା ସଡ଼କ ତିଆରି କରିବା ସରକାରଙ୍କ ଲକ୍ଷ୍ୟ। ପ୍ରତି ଗାଁରେ ନିର୍ମାଣ ହେଉଛି ରାସ୍ତା। ହେଲେ ଭଦ୍ରକ ଚାନ୍ଦବାଲି ବ୍ଲକ ଓ ଭୂଇଁବୃତ୍ତି ପଞ୍ଚାୟତରେ ସଡ଼କ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ଏ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତର ନୂଆଗାଁ ରାସ୍ତା। ରାସ୍ତା ମଝିରୁ ଫାଟି ଆଁ କରିଛି। ଗୋପବନ୍ଧୁ ଗ୍ରାମୀଣ ସଡ଼କ ଯୋଜନାରେ 9 ମାସ ପୂର୍ବରୁ ଏହି ରାସ୍ତାଟି ନିର୍ମାଣ କରାଯାଇଥିଲା। ଅତି ନିମ୍ନମାନର କାମ ଯୋଗୁଁ ରାସ୍ତାର ଏଭଳି ଅବସ୍ଥା। ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ସେ ଶୁଣି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ଏ କାମ କଲା ଯେଉଁ ଲୋକ ବ୍ୟକ୍ତି କାମ କରୁଥିଲେ, ତାଙ୍କୁ ଆମେ କାମ ଭଲ କାମ ହେଲାନି ବୋଲି କମ୍ପ୍ଲେନ୍ କରିଥିଲୁ। ହେଲେ ଯେଇ ଆମ କଥା ଶୁଣିଲେନି। ହେଲେ 3 ମାସ ଯାଇନି, ରୋଡ଼ ପୁରା ଫାଟିକି ଦିଫାଳ ହେଇଗଲା। ସେଥିପାଇଁ ଆମେ ଏଇ ଜିନିଷର ଦାବି କରୁଛୁ ଯେ ଏ ଜିନିଷର କଂକ୍ରିଟ୍ ଫାଟି ଯାଇଛି ପୁରା, ସେଥିପାଇଁ ଭିଜିଲାନ୍ସ ଏଥର ତଦନ୍ତ କରୁ ବୋଲି ଆମର ଗାଁ ଲୋକ ହିସାବରୁ ଆମେ ଏହାକୁ ଦାବି କରୁଛୁ।
ମାଲ ମସଲା କମ୍ ଦିଆଗଲା। ଯେଇ କତିରେ କମ୍ପ୍ଲେନ୍ କଲା ବେଳକୁ, ଦେଖିଲା ବେଳକୁ ସିଏ ଆମ କଥା ଶୁଣିଲେନି। ପାର୍ଟି ବାବାର ଅଛି, ସେ ପାର୍ଟି ଦେଇ ସେମାନେ କାମ କରିଗଲେ। କମ୍ପ୍ଲେନ୍ ଦିଆହେଇଛି, ଆମକୁ ନ ପଚାରି ତ କାମ ହେଉଛି। ଆଉ ଇଏ ପୁଣି ସାନି ରୋଡ଼ ହେବା ପାଇଁ ଆମେ ଦାବି କରୁଛୁ।
ରାସ୍ତାକୁ ପୁଣି ଥରେ ନୂଆ କରି ନିର୍ମାଣ କରିବା ସହ ନିମ୍ନମାନ କାମର ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ତଦନ୍ତ ପରେ ସମସ୍ୟାର ସମାଧାନ କରାଯିବ ବୋଲି ଚାନ୍ଦବାଲି ବିଡିଓ କହିଛନ୍ତି।
ଟୋଟାଲ ମାଟି ରାସ୍ତା ଆଗରୁ ଥିଲା, ଯାଇପାରୁନଥିଲେ। ଏବେ ଯେଉଁ କାମଟା ଆସିଲା, ଏ ମନ୍ଦିର ପର୍ଯ୍ୟନ୍ତ ଆସି ଅଳ୍ପକେ ଆସିକି ତା ଭିତରେ କାମ ଯେଉଁଭଳିଆ ହେଇଛି, ପୁରା ଏପଟ ସେପଟ ଫାଟି ଯାଇଛି। ଆଉ ଲୋକ କହିଲା ବେଳକୁ ଲୋକ ଉପରେ ଗରବ ଦେଉଛି, ଆମେ କ'ଣ କରିବୁ, ତମେ କ'ଣ କରିବା କଥା କର, ତମେ ଜେଇ ପାଖକୁ ଯାଅ, ବିଡ଼ିଓ ପାଖକୁ ଯାଅ।
ତାକୁ ଆମେ ପ୍ରପରଲି ଇନକ୍ୱାରି କରିବୁ, ପ୍ରକୃତରେ ହେଉଛି କାହିଁକି ଫାଟିଛି, ଫାଟିବାର କାରଣ କ'ଣ, ନିମ୍ନମାନର କାମ ହେଇଛି କି ପ୍ରକୃତରେ ତାର ଆଉ କିଛି ପ୍ରୋବ୍ଲେମ୍ ରହିଛି। ତାକୁ ଇନକ୍ୱାରି କଲେ ସାରିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ହେଉଛି ତାର କାମ କେମିତି ପ୍ରକାର ହେଇଥିଲା, ମାନେ କେଉଁ ମାନରେ ହେଇଥିଲା। ତାର ଡିଟେଲ୍ସ ଇନକ୍ୱାରି ସାରିଲା ପରେ ସେ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଇପାରିବି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।